ନମସ୍କାର ଦର୍ଶକ ବନ୍ଧୁ, କେଏନ୍ ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିକାର ଭିଡ଼ିଓ ଦେଖିବା କେଉଁଥିପାଇଁ ବନା ହେଉଛି, କ'ଣ ପାଇଁ। ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ କୁକୁଡ଼ାମାନଙ୍କୁ କୁର୍ମି ହେଲେ କୁର୍ମି କେମିତି ହୁଏ। ମୁଁ ବି ନିଜେ ଦେଖିନି, ଏତେ କୁକୁଡ଼ା ଅଛି, କ'ଣ କାହାକୁ କୁର୍ମି ହେଇଥିବ, ତ ସେଇଟା ଦେଖେଇବି। ଆପଣମାନେ ବି ଦେଖିନଥିବେ କୁର୍ମି କେମିତି। ତ ଦେଖନ୍ତୁ, ମୁଁ ଭଲସେ ଦେଖେଇବି। କୁର୍ମି ହେଲେ କୁକୁଡ଼ାମାନେ ବହୁତ ୱିକ୍ ହେଇଯାଆନ୍ତି ଆଉ କିଛି ଦିନ ପରେ ମରି ବି ଯାଆନ୍ତି। ଏ ଦେଖନ୍ତୁ, ଏଇନା ସବୁ ଡ୍ୟାମେଜ୍ ଅବସ୍ଥାରେ ଅଛନ୍ତି। ତ କୁର୍ମି ହେଇଛି କି କ'ଣ ହେଇଛି ଜଣା ନାହିଁ। ତ ଦେଖିବା କୁର୍ମି। ତ କୁର୍ମି ପାଇଁ ମେଡ଼ିସିନ ବି ଦେବା, ଆୟୁର୍ବେଦିକ ଟ୍ରିଟମେଣ୍ଟ ବି କରିବା। ମେଡ଼ିସିନ କହିଲା ବେଳକୁ ମାନେ ଆୟୁର୍ବେଦିକ ହେଲା ନିମପତ୍ର ଛେଚିକି ସବୁ ପାଣିରେ ମିଶେଇକି ଦେବା। ତ ଦେଖନ୍ତୁ କୁର୍ମି, ଦେଖନ୍ତୁ କୁର୍ମି ଭଲସେ ଦେଖୁଥିବେ। ଏ ତ ରାତିରୁ ହେଇଥିବ କାହାକୁ, କିଏ କୁକୁଡ଼ା ଏଇଠି ମଳତ୍ୟାଗ କରିଥିବ, ମୋତେ ବି ଜଣା ନାହିଁ। ତ ଦେଖନ୍ତୁ କୁର୍ମି ସବୁ ଝାଡ଼ାରେ ପଡ଼ିଛି କୁର୍ମି, ଆଉ ସବୁ ଝାଡ଼ା ସବୁ ଠିକ୍ ଅଛି, ଠିକ୍ ଠାକ୍ ଅଛି ଦେଖନ୍ତୁ। ତ କିନ୍ତୁ ଏଇ ଗୋଟେ କୁକୁଡ଼ାକୁ ହିଁ କୁର୍ମି ହେଇଛି, କିଏ ଗୋଟେ ଝାଡ଼ା ପଡ଼ିଛି, ଆଉ ଅନ୍ୟ ଗୁଡ଼ା ସବୁ ଠିକ୍ ଠାକ୍ ଅଛି। ଦେଖନ୍ତୁ, ପୁରା ପାଖରେ ଦେଖାଉଛି ଆପଣଙ୍କୁ କୁକୁଡ଼ାର କୁର୍ମି ହେଲେ କ'ଣ ହୁଏ କ୍ଷତି। କୁକୁଡ଼ା ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଏ, ଆଉ ଯଦି ଟ୍ରିଟମେଣ୍ଟ ଠିକ୍ ଠାକ୍ ନହେଲା ମରିଯିବାର ବି ସମ୍ଭାବନା ଥାଏ। ତ ଏଇ ଝାଡ଼ାରେ କୁର୍ମି ପଡ଼ିଛି, ଗୁଚ୍ଛେ ପଡ଼ିଛି। ତ ଆମେ ସେଥିପାଇଁ ମେଡ଼ିସିନ ବି ମାରିବୁ ଆଉ ଆୟୁର୍ବେଦିକ ବି ମାରିବୁ। ତ ପ୍ରଥମେ ଆମେ ନିମପତ୍ରକୁ ଛେଞ୍ଚି ଛୁଞ୍ଚା ପାଣିରେ ଦେଇକି ରସ ଦେବା। ତାପରେ କୁକୁଡ଼ାମାନେ ଖାଇଲେ ହୁଏତ ପିତାରେ ଖାଇଲେ କିଛି ନଷ୍ଟ ହୁଏ। ତାପରେ ମେଡ଼ିସିନ ବି ମାରିବା। ଭଲ ଭାବରେ ଦେଖନ୍ତୁ କୁର୍ମି କୁକୁଡ଼ା ସବୁ ଦୁର୍ବଳ ଅବସ୍ଥାରେ ଅଛନ୍ତି। କାହାକୁ କାହାକୁ ହେଇଥିବ କେତେ ତ ଜଣା ନାହିଁ। ଏପଟେ ସବୁ ଠିକ୍ ଠାକ୍ ଅଛି, ଏପଟେ କୁକୁଡ଼ା ସବୁ ଠିକ୍ ଅଛନ୍ତି, କୁର୍ମି ହେଇନି। ତ ଭିତର ପୋଜିସନ୍ ବି ଠିକ୍ ଥିବ ଭାବୁଛି, ଭିତରେ ବି ନାହିଁ। ତ ଏଇ ବାହାରେ ଏଇଟା ହିଁ ଦେଖନ୍ତୁ, ମୁଁ କାଠିରେ ଧରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କୁର୍ମି ପୁରା ଖତରା ହେଇଛି କୁର୍ମି। ଦେଖନ୍ତୁ, ଏବେ ଲାଗିକି ବି ରହିଛି। ତ ଆପଣମାନେ ଦେଖିଲେ କୁର୍ମି କିପରି ଅବସ୍ଥାରେ ଥାଏ ଆଉ କୁର୍ମି କୁକୁଡ଼ାମାନଙ୍କୁ କେମିତି ହୁଏ ଦେଖନ୍ତୁ। ତ କୁକୁଡ଼ାମାନଙ୍କୁ କୁର୍ମି ହେଲେ କୁକୁଡ଼ା ବହୁତ ୱିକ୍ ହେଇଯାନ୍ତି, ସେମାନେ ଏସବୁ ଖାଇଦେବେ। କୁକୁଡ଼ା ଏବେ ମୁଁ ପ୍ରାୟ ବିକ୍ରି କରିଦେଇଛି ବହୁତ, ଏବେ ନାହିଁ। ତ କିଛି ମରିବି ଗଲେ 5-7 ପିସ୍। ତ ଆପଣମାନେ ଦେଖିଲେ କୁର୍ମି କିପରି ହୁଏ କୁକୁଡ଼ାମାନଙ୍କୁ। ତ ଏମାନଙ୍କୁ ଏବେ ମୁଁ ସଫା କରିକି ଅନ୍ୟ ଜାଗାରେ ରଖିଦେବି, ନହେଲେ ଖାଇଲେ ଆହୁରି ପୁଣି କାହାକୁ ହେଇଯିବ। ତ ଆପଣମାନେ ଦେଖିପାରୁଥିଲେ କୁର୍ମି କୁକୁଡ଼ାମାନଙ୍କୁ ହେଲେ କେମିତି କୁର୍ମି ଦେଖିବାକୁ, କୁର୍ମି କିପରି। ଭଲସେ ଦେଖନ୍ତୁ ଆଉଥରେ ପୁରା ପାଖରେ କୁର୍ମି।
ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥାଏ, ମନକୁ ଛୁଇଁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ।